କାହିଁକି କହୁଛ? ଏଇଟା ଅନେଇଲ, ବାବାଜୀ ଲୋକ, ସେ ଅଭିଶାପ ଦବ, ସବୁ ମରିବ ତମେ।
ତୁ ଚୁପଚାପ ଆପନା ରାସ୍ତା ଦେଖ, ଆମକୁ ଆମ କାମ କରିବାକୁ ଦେ।
ବୋଲ ଭାଇ, ବୋଲ, ସେ ବଳଦ କହିଦେଇଛି, ବୋଲ।
ଏଇ ଦେଖ, ଏଇ ଦେଖ, ସେ ମୂର୍ତ୍ତି ସେଇଠି ଅଛି। ଏଇ ଦେଖ, ସେ ମୂର୍ତ୍ତି ସେଇଠି ଅଛି। ଭଲ କି ଦେଖ, ସେଇଠି ଅଛି ମୋ ଜଗନ୍ନାଥ, ସେଇଠି ଅଛି ମୋ ଜଗନ୍ନାଥ।
ଏ ଶଳା ବାବାଜୀ, ମତେ ଥଟ୍ଟା କରୁଛୁ ବେ? ଥଟ୍ଟା କର ଆୟ। ପଛକୁ ଯା, ଯୋଉଠି ଠିଆ ହେଇଥିବୁ ସେଇଠି ଆଉ। ଆଉ ବାବାଜୀ ଦେହରେ ହାତ ଦେଇପାରିବୁନି ରେ ପଠାଣ। ମହାରାଜ ବାବାଜୀ ଜଗନ୍ନାଥର ନାଁ ନେଇ ସାରିଲାଣି। ଜଗନ୍ନାଥ ସିନା ଆସିବେନି, ହେଲେ ବାଇଆ ଆଇଛି। ତୁ ଆଜି ମଲୁରେ କଳା ପାହାଡ଼। ତତେ ଭଲରେ ଭଲରେ କହିଦଉଛି, ଏ ଜାଗା ଛାଡି ଚାଲିଯା। ହଁ, ଜାଗା ଛାଡି ପଳେଇବି, ଜାଗା ଛାଡି ପଳେଇବି। ତମ ଭଳିଆ କଣ ବୁଲିକି ବାଳ ବେପାର କରିବି ନା ସୁନ ପାମ୍ପୁଡ଼ି ଆଣିବି? ଶଳା, ତତେ ନେଇ ଆଗ ସମୁଦ୍ର କୂଳ ଥାନାରେ ପୁରେଇବି, ତାପରେ ଘରକୁ ଯିବି। ଚାଲ। ହେ ଜଗା! ଏ ଗୋଟିଏ ତ ସେମାନେ ବାବାଜୀକି ନେଇଗଲେ, ମାରିଦେବେ, ମାରିଦେବେ ବାବାଜୀକି। ହେ ଜଗା, ବାବାଜୀକି ବଞ୍ଚେଇ ଦେ ଜଗା।
କଣ ହେଲା? କଣ ହେଲା ତୁ?
କକି,
ଭୟା।
ପାଣି।
ପାଣି, ପାଣି। ଏ ଭାଇଆ, ଆରେ ତୋର କିଛି ହବନି, କିଛି ହବନି ତୋର। କିଛି ଏଇ ଦେଖୁଛୁ, ହେଇଛି।
ମୋ ଜଗା, ମୋ ଜଗା ମୋ ସହିତ ଭାବ ଲଗେଇ ଦେଇଛି। ହଁ, ମତେ ଡାକୁଛି, ହାତ ଟାଣି ଡାକୁଛି, ଏ ଭାଇଆ, ଆ ଆ ଭାଇଆ। ମୋ ଜଗା ମୋ ସହିତ ଭାବ ଲଗେଇ।
ହେ ଭାଇଆ, ଭାଇଆ, ଏ ଏ ବାବା, ଆରେ କଥା କହ, ଆରେ କଥା କହ ରେ। ଆରେ ତୁ କଥା ନ କହିଲେ ମୁଁ ବଡ଼ କି ଉତ୍ତର ଦେବି? ଏ ଚାଲ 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 ଚାଲ, ଆମ ଘରକୁ ପଳେଇବା, ଚାଲ। ଏ ଏ ବାବା, ଆରେ କଥା କହ। ଆରେ ତୁ ପୁରା ପ୍ରତିଦିନ ସକାଳେ ମନ୍ଦିରରେ ଶଙ୍ଖ ଫୁଙ୍କିଲେ ଆମ ବ୍ରାହ୍ମଣ ବସ୍ତିର ଲୋକମାନେ ନିଦରୁ ଉଠନ୍ତି। ଆରେ କଥା କହ ରେ, ଏ କଥା କହ। ଏ ଚାଲ ଚାଲ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ଆରେ କଥା କହ, ଆରେ ତୁ କଥା ନ କହିଲେ।